ଖାଦ୍ୟଟା କେଉଁ ଅବସ୍ଥାରେ ଅଛି? ଜଟିଳ ଅବସ୍ଥାରେ ଖାଦ୍ୟଟା ଅଛି। ଖାଦ୍ୟଟା କେଉଁ ଅବସ୍ଥାରେ ଅଛି? ଜଟିଳ ଅବସ୍ଥାରେ। ସେ କ'ଣ କଲା? ତାକୁ ସରଳ ଉପାଦାନରେ ପରିଣତ କଲା। ସେଇଠୁ ପୁଣି କ'ଣ ହେଲା? ଖାଦ୍ୟର ଦହନ ବା ଜାରଣ। ଆମେ ବିଜ୍ଞାନର, ଆମର ଭୌତିକ ବିଜ୍ଞାନର ପ୍ରଥମ ପାଠରେ ଜାଣିଛନ୍ତି ଜାରଣର ଅର୍ଥ କ'ଣ। କ'ଣ ଜାରଣ ଅର୍ଥ? ଅମ୍ଳଜାନ ମିଶିବା। ଜାରଣ କହିଲେ କ'ଣ? ମିଶିବା। ତାର ଅର୍ଥ ନିଶ୍ଚିତ ଭାବରେ କୌଣସି ପ୍ରକାରର ଦହନ କାର୍ଯ୍ୟ ବୋଲି ସେ କହୁଛି। ଏ ଦହନ କାର୍ଯ୍ୟ ବା ଜାରଣଟା ଆମ ଶରୀରରେ ହେଉଛି। ହେଲା ପରେ ସେଇଠୁ କ'ଣ ମିଳୁଛି ଆମକୁ? ଶକ୍ତି। ଶକ୍ତି ମିଳୁଛି। ଏଇଟାକୁ ଆମର ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା କୁହାଗଲା। କାହିଁକି ନା ଏଇଠି ଖାଦ୍ୟଟା ଭାଙ୍ଗୁଛି, ଖାଦ୍ୟଟା ଭାଙ୍ଗୁଛି। ତାର ଅର୍ଥ ଏ ଯେଉଁ ପୋଷଣ ପାଠରେ ଆମେ କ'ଣ ଦେଖିବା ନା ଖାଦ୍ୟକୁ ଆମେ କେମିତି ଗ୍ରହଣ କରୁଛନ୍ତି, ତା ସହିତ ଏ ଖାଦ୍ୟର ଜାରଣ କେମିତି ହେଉଛି। ଜାରଣଟା ଆମର କୋଷରେ ହୁଏ। ଜାରଣ କେଉଁଠି ହୁଏ? କୋଷ ଭିତରେ ଆମର ଖାଦ୍ୟର ଜାରଣ ଘଟେ। ହେଲା ନାଇଁ? ଆମର ଉଦ୍ଭିଦ କଥା କୁହ କିମ୍ବା ପ୍ରାଣୀ କଥା କୁହ, ଦୁଇ ଜଣ ଯାକ ଭିତରେ ଖାଦ୍ୟର ଜାରଣ ଘଟିବ କୋଷ ଭିତରେ। ବୁଝିଲ? ବୁଝିଲ ନା? କିନ୍ତୁ ଉଦ୍ଭିଦର ପୋଷଣ ଆଉ ପ୍ରାଣୀର ପୋଷଣ ଟିକେ ଭିନ୍ନ। ଉଦ୍ଭିଦର ପୋଷଣ କହିଲେ କ'ଣ? ପୋଷକର ଆହରଣ ଆଉ ତା ସହିତ ରହୁଛି ଖାଦ୍ୟ ପ୍ରସ୍ତୁତି। ଉଦ୍ଭିଦର ପୋଷଣ କହିଲେ ଉଦ୍ଭିଦ କିପରି ଭାବରେ ତାର ପୋଷକକୁ ସେ ଗ୍ରହଣ କରୁଛି, ତା ସହିତ ସେ ସେଇଟାକୁ କେମିତି ଖାଦ୍ୟ ପ୍ରସ୍ତୁତିରେ ବିନିଯୋଗ କରୁଛି, ସେଇଟାକୁ ଉଦ୍ଭିଦର ପୋଷଣ କୁହାଯାଉଛି। ପ୍ରାଣୀ ପୋଷଣ କହିଲେ କ'ଣ ନା ପ୍ରାଣୀମାନେ ଖାଦ୍ୟ କେଉଁ ପ୍ରକାର ଗ୍ରହଣ କରୁଛନ୍ତି ଆଉ ଖାଦ୍ୟର ଦହନ ବା ଜାରଣ କରିକିରି ସେଥିରୁ ଶକ୍ତିକୁ ବାହାର କରୁଛନ୍ତି ଆଉ ସେ ଶକ୍ତିଟାକୁ ଶରୀରର ବିକାଶ ଆଉ ବୃଦ୍ଧିରେ ବ୍ୟବହାର କରୁଛନ୍ତି। ଏଇଟା ହେଉଛି ଆମର ପ୍ରାଣୀ ପୋଷଣ, ଆଉ ଗୋଟେ ହେଲା ଉଦ୍ଭିଦ ପୋଷଣ। ଏ ପୋଷଣ ପାଇଁ ଆମେ କ'ଣ ଗ୍ରହଣ କରୁଛନ୍ତି? ପୋଷକ। କ'ଣ ଗ୍ରହଣ କରୁଛନ୍ତି? ପୋଷକ। ପୋଷକ କଥା ଯଦି କହିବା, ଆମ ପ୍ରାଣୀମାନେ ପୋଷକ ହିସାବରେ ଆମେ 6ଟି ପୋଷକକୁ ଗ୍ରହଣ କରୁଛନ୍ତି। କେତେଟା? 6ଟି ପୋଷକକୁ। କେତେଟା ପୋଷକ? 6ଟି ପୋଷକକୁ ଆମେ ଗ୍ରହଣ କରୁଛନ୍ତି ପ୍ରାଣୀମାନେ। ସେ 6ଟା ଭିତରୁ ପ୍ରଥମ ହେଲା ଶ୍ୱେତସାର, ଦ୍ୱିତୀୟ ହେଲା ପୁଷ୍ଟିସାର, ତୃତୀୟ ହେଲା ସ୍ନେହସାର, ଚତୁର୍ଥ ହେଲା ଜୀବସାର ବା ଭିଟାମିନ୍, ପଞ୍ଚମ ହେଲା ଧାତୁସାର ବା ଖଣିଜ ଲବଣ ବା ତାକୁ ଇଂଲିଶରେ ମିନେରାଲ୍ସ ବୋଲି କୁହାହେଉଛି, ଷଷ୍ଠ ହେଲା ଜଳ। ଏତିକି ଜିନିଷକୁ ଆମେ ଗ୍ରହଣ କରୁଛନ୍ତି ପୋଷକ ହିସାବରେ ପ୍ରାଣୀମାନେ। ଏ ଯେଉଁ ପୋଷକ କହିଲେ, ପ୍ରଥମେ କହିଲେ ଶ୍ୱେତସାର। ଶ୍ୱେତସାର ଖାଦ୍ୟର ଯଦି ଉତ୍ସ କଥା ଚିନ୍ତା କରିବା, ଯେଉଁ ଯେଉଁ ଖାଦ୍ୟ ଆମ ପାଟିକୁ ମିଠା ଲାଗେ ତାକୁ ଆମେ ଶ୍ୱେତସାର କହୁ ବୋଲି ଆମେ ପୂର୍ବ ଶ୍ରେଣୀରେ ଜାଣିଛନ୍ତି। କେଉଁ ଶ୍ରେଣୀରେ? ପୂର୍ବ ଶ୍ରେଣୀ ଗୁଡ଼ିକରେ ଆମେ ଜାଣିଛନ୍ତି ଆମ ପାଟିକୁ ଯାହା ବି ମିଠା ଲାଗିଲା ସେ ଯାକ ହେଉଛି ସବୁ ଶ୍ୱେତସାର। ତାର ଅର୍ଥ ମିଠା ଲାଗିବାର ଚିନି, ଗୁଡ଼, ଗ୍ଲୁକୋଜ, ତା ସହିତ ଭାତ, ରୁଟି, ଆଳୁ, କନ୍ଦମୂଳ, ହେଲା ନାଇଁ? ଏଇ ଯାକ ସବୁ ଆମ ପାଟିକୁ ମିଠା ଲାଗୁଛି। ତାର ଅର୍ଥ ଏଗୁଡ଼ିକ ନିଶ୍ଚିତ ଭାବରେ କ'ଣ? ଶ୍ୱେତସାର ନିଶ୍ଚିତ ଭାବରେ। ପୁଷ୍ଟିସାର କହିଲେ ଯେତେ ସବୁ ଡାଲି ଜାତୀୟ, ଯେତେ ସବୁ, ତା ସହିତ ମାଛ, ମାଂସ, ଅଣ୍ଡା, କ୍ଷୀର, ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଜିନିଷ ଯେତେ ସବୁ ଡାଲି, ତାଠାରୁ ଏଇଟା ଏସବୁ ହେଉଛି ଆମର ପୁଷ୍ଟିସାର। ସ୍ନେହସାର କହିଲେ ଯେତେ ସବୁ ତେଲ ଜିନିଷ, ଯେତେ ତେଲ ତ ଆମେ ଖାଉଛନ୍ତି, ସୋରିଷ ତେଲ ଖାଉଛନ୍ତି, ରାଶି ତେଲ ଖାଉଛନ୍ତି ନାଇଁ? ହଁ, ରାଶି ତେଲ ଆମେ ଖାଉନାହାନ୍ତି, ହେଲା ନାଇଁ? ସୋରିଷ ତେଲ, ରାଶି ତେଲ ବି ଅଛି, ହେଲା ନାଇଁ? ରାଶି ତେଲ ନହେଲେ ମଧ୍ୟ ରାଶିକୁ ଆମେ ଖାଦ୍ୟ ବ୍ୟବହାର କରୁଛନ୍ତି ନା ନାଇଁ? ରାଶିକୁ ବ୍ୟବହାର କରୁଛନ୍ତି। ଯେତେ ସବୁ କହିଲେ, ଯେତେ ସବୁ ତେଲ ଜିନିଷ, ତା ସହିତ ଚର୍ବି ରହିଲା ଆଉ ଅଣ୍ଡାର କେଶର, ଚର୍ବି ଆଉ ଅଣ୍ଡାର କେଶର। ଆଉ ଯଦି କହିବା ଘିଅ, ହେଲା ନାଇଁ? କ୍ଷୀରରୁ ଯେଉଁ ଘିଅ ମିଳୁଛି ସେଇଟା ହେଉଛି ସ୍ନେହସାର। ଏତିକି ରହିଲା। ଆଉ ଯଦି କହିବା ତାପରେ ଅଛି ଆମର ଭିଟାମିନ୍ ବା ଜୀବସାର। ଭିଟାମିନ୍ ବା ଜୀବସାର। ଭିଟାମିନ୍ କହିଲେ ଆମ ପାଖରେ 6 ପ୍ରକାର ଭିଟାମିନ୍ ଅଛି, A B C D E K, A B C D E K, 6 ପ୍ରକାର ଭିଟାମିନ୍ ଅଛି। ତା ସହିତ ମିନେରାଲ୍ସ ବା ଧାତୁ ସାର କହିଲେ କ୍ୟାଲସିୟମ ଯୁକ୍ତ ଲବଣ, ଆୟୋଡିନ୍ ଯୁକ୍ତ ଲବଣ, ତାପରେ ଲୌହଯୁକ୍ତ ଲବଣ। ଏତିକି ଜିନିଷକୁ ଆମର ଲବଣ ହିସାବ କରୁଛେ। ତା ସହିତ ଜଳ। ଏସବୁ ଆମେ ପ୍ରାଣୀମାନେ ବିଭିନ୍ନ ଖାଦ୍ୟରୁ ପାଇଥାଉ। ଏଗୁଡ଼ିକ ଆମେ କେଉଁଠୁ ପାଉଛନ୍ତି? ବିଭିନ୍ନ ପ୍ରକାର ଖାଦ୍ୟରୁ ପାଉଛନ୍ତି। ବୁଝିଲ?
ଏଇଟା ହେଲା ପୋଷକ ଗୁଡ଼ିକ। ଏ ପୋଷକ ଗୁଡ଼ିକ ଆମେ ନେଉଛନ୍ତି, ଆମ ଶରୀରର ବୃଦ୍ଧି, ବିକାଶ, ରୋଗ ପ୍ରତିରୋଧ ଏସବୁ କାର୍ଯ୍ୟରେ ଆମେ ଏ ପୋଷକ ଗୁଡ଼ିକୁ ବ୍ୟବହାର କରୁଛୁ, ବୁଝିଲେ? ତାପରେ ଅଛି ଖାଦ୍ୟ ଗ୍ରହଣ। କିଏ କେଉଁ ପ୍ରକାର ଖାଦ୍ୟ କାହାଠାରୁ କେମିତି ଗ୍ରହଣ କରୁଛନ୍ତି, ସେଇଟାକୁ ନେଇକରି ଭାଗ କରାଗଲା। ସ୍ୱଭୋଜୀ, ପରଭୋଜୀ। ସ୍ୱଭୋଜୀ ଆଉ ପରଭୋଜୀ। ସ୍ୱଭୋଜୀ କିଏ ନା ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ସେମାନଙ୍କୁ ଆମର ସ୍ୱଭୋଜୀ ବୋଲି କହୁ। ସାଧାରଣତଃ ଆମର ସବୁଜ ଉଦ୍ଭିଦ, ସାଧାରଣତଃ ଆମର ସବୁଜ ଉଦ୍ଭିଦ ଗୁଡ଼ିକୁ ଆମେ ସ୍ୱଭୋଜୀ ବୋଲି କହୁଛନ୍ତି, ହେଲା ନାଇଁ? ତାପରେ ଆସିଲା ପରଭୋଜୀ। ପରଭୋଜୀର ଅର୍ଥ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିବା। ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ଯେଉଁ ନିର୍ଭର କରୁଛନ୍ତି, ସେଇଟାକୁ ଆମର ପରଭୋଜୀ ବୋଲି କୁହାଯାଉଛି। ଯେମିତିକି ଉଦାହରଣ ଦେଖିବା, ମଣିଷ। ଆମେ କ'ଣ କରୁଛେ? ଆମ ଖାଦ୍ୟ ପାଇଁ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରୁଛନ୍ତି, ପ୍ରାଣୀମାନଙ୍କ ଉପରେ ମଧ୍ୟ ନିର୍ଭର କରୁଛନ୍ତି। ସେମିତି ଯଦି ପରଭୋଜୀ କଥା କହିବା, ପରଭୋଜୀକୁ ଭାଗ କରାଯାଇଛି, ପୁଣି ଭାଗ କରାହେଲା ପରଭୋଜୀକୁ ଚାରି ପ୍ରକାର। ପରଭୋଜୀ କେତେ ପ୍ରକାର? ଚାରି ପ୍ରକାର ଭାଗ କରାହେଲା। କ'ଣ କ'ଣ ଚାରି ପ୍ରକାର? ପ୍ରଥମେ ହେଲା ପରଜୀବୀ। ପ୍ରଥମେ ହେଲା ଏମାନଙ୍କର ବିଶେଷ ଲକ୍ଷଣ, ଯାହାଠାରୁ ଖାଦ୍ୟ ଖାଇବେ ତାକୁ ମାରିବେ। ଯାହାଠାରୁ ଖାଦ୍ୟ ଖାଇବେ ତାକୁ କ'ଣ କରିବେ? ମାରିଦେବେ। ଯଦି ଉଦ୍ଭିଦ କଥା କହିବା, ନିର୍ମୂଳି ବା ମଲାଙ୍ଗ। ନିର୍ମୂଳି ଦେଖିଛ ପରା? ଚୌମିନ ଗଛ ଦେଖିଛ ତ? ହଁ, ଆମ ଲୋକାଲ ଭାଷାରେ ଆମେ ତାକୁ ଚୌମିନ ଗଛ କହୁଛନ୍ତି। କାହିଁକି? ସେ ଚୌମିନ ଭଳିଆ ହେଇକିରି ମାଳିକି ଥାଉଛି, ହେଲା ନାଇଁ? ସେଇଟାକୁ ଆମର ଚୌମିନ ଗଛ ବୋଲି କହୁଛନ୍ତି, ହେଲା। ଏ ଆମର ଏ ପାଖରେ ଅଛି, ସ୍କୁଲ ପଡ଼ିଶାରେ ଅଛି। ସ୍କୁଲ ପଡ଼ିଶାରେ ଯେଉଁ ଗଛ ଅଛି, ତାପରେ ଦେଖିବ ଗୋଟେ ୟେଲୋ କଲର ସୂତା ଭଳିଆ ପୁରା ମାରିକି ଥିବ ଗୋଟେ ଗଛ ଉପରେ, ହେଲା ନାଇଁ? ସେଇଟା କୁହାଯାଉଛି ନିର୍ମୂଳି। ତାର ମୂଳ ନାହିଁ। ସିଏ କ'ଣ କରିବ? ଯେଉଁ ଗଛ ଉପରେ ବଢ଼ିବ, ତାଠାରୁ ତାର ଖାଦ୍ୟ ଖାଇବ ଆଉ ଶେଷରେ ତାକୁ ମାରିଦେବ। ସେମିତି ଯଦି କହିବା ଆମ ଶରୀର କଥା, ମ୍ୟାଲେରିଆ ଜୀବାଣୁ। ଆମ ଶରୀରରେ କିଏ ରହୁଛି? ମ୍ୟାଲେରିଆ ଜୀବାଣୁ ଶରୀର ଭିତରେ। ସିଏ କ'ଣ? ପ୍ଲାଜମୋଡିୟମ। ମ୍ୟାଲେରିଆ ଜୀବାଣୁ ନା କ'ଣ? ପ୍ଲାଜମୋଡିୟମ। ସିଏ କ'ଣ କରୁଛି? ଆମ ଦେହ ଭିତରେ ପଶିବ, ଆମେ ଖାଉଥିବା ଖାଦ୍ୟକୁ ଖାଇବ, ଶେଷରେ ଆମକୁ କ'ଣ କରିବ? ମାରିଦେବ। ଆମର ଖାଇବ, ଶେଷରେ ଆମକୁ ମାରିଦେବ। ସିଏ ହେଉଛି ପ୍ଲାଜମୋଡିୟମ। ଯଦି ଆମ ଶରୀର କଥା କହିବା, ବାହ୍ୟ ପରଜୀବୀ କିଏ ଆମ ଶରୀରରେ ଅଛି? ଶରୀର ଭିତରେ ନାହିଁ, ଶରୀର ବାହାରେ ରହୁଛି। ଉକୁଣି। ଆମ ଶରୀରର ବାହାରେ ରହୁଛି, ଆମର ରକ୍ତକୁ ଶୋଷିକି ଖାଇକି ରକ୍ତରେ ଥିବା ଖାଦ୍ୟକୁ ସେ ଖାଇଦେଉଛି। ସେମିତି ଆଉ କିଏ ହେଇପାରିବ ବାହ୍ୟ ପରଜୀବୀ? ଟିଙ୍କ। ଦେଖିଛ? ହଁ, ଗାଈ ଗୋରୁମାନେ ଯୋଉ ଯାଇଥାଉଛନ୍ତି, ଆସିଲା ତାଙ୍କ ଦେହରେ ଲାଗିକି ଥାଉଛି, ତାଙ୍କ ରକ୍ତ ଶୋଷି ଶୋଷିକି ଛୋଟିଆରୁ ବଡ଼ ହେଇକି ଥିବେ ପୁରା। କାଟବାକୁ ପଡ଼ିବ। କାଟବାକୁ ନା କାଟିବାକୁ? ହଁ, ଖସେଇ ଯାଉ କୁଆଡ଼େ ପଡ଼ିବ, ବୁଝିଲ ନା ନାଇଁ? ସିଏ ହେଲା ଆମର କ'ଣ? ବାହ୍ୟ ପରଜୀବୀ। ତାପରେ ଆସିଲା ମୃତ ଉପଜୀବୀ। ମୃତ ଉପଜୀବୀ କହିଲେ ମଲା ଶରୀରରୁ ଖାଦ୍ୟ ଗ୍ରହଣ କରିବେ। ଗୋଟେ ଜୀବ ଯେତେବେଳେ ମରିଯାଏ, ସେ ଉଦ୍ଭିଦ ହଉ କିମ୍ବା ପ୍ରାଣୀ ହଉ, ଜୀବ ଯେତେବେଳେ ସିଏ ମରିଯିବ, ତା ଦେହରୁ ଏମାନେ ଖାଦ୍ୟ ଗ୍ରହଣ କରିବେ। ତା ଦେହରେ ଏମାନେ କ'ଣ କରିବେ? ଖାଦ୍ୟ ଗ୍ରହଣ କରିବେ। ତେଣୁ ତାକୁ କୁହାଗଲା ମୃତ ଉପଜୀବୀ। କ'ଣ କୁହାଗଲା? ମୃତ ଉପଜୀବୀ। ତା ଦେହରୁ ଖାଦ୍ୟ ଗ୍ରହଣ କରି ଆଙ୍କ ବଂଶରେ ଆଙ୍କ ବିସ୍ତାର, ବୁଝିଲେ? ତାପରେ ଅଛି ମୃତ ଉପଜୀବୀ ଉଦାହରଣ। ଯଦି କହିବା ମୃତ ଉପଜୀବୀର ଉଦାହରଣ, ଛତୁ, ଫିମ୍ପି, ମାନେ ଯେତେ ସବୁ କବକ ଶ୍ରେଣୀର, ହେଲା ନାଇଁ? ଛତୁ, ଫିମ୍ପି ଏମାନଙ୍କୁ ଆମର କ'ଣ କୁହାଯାଉଛି? କବକ ଶ୍ରେଣୀର ଉଦ୍ଭିଦ। ଆଙ୍କେ ସବୁ ଯାକ ମୃତ ଉପଜୀବୀ। ଗୋଟେ କାଠ ଗଛ ଯେତେବେଳେ ମରିଯିବ, କାଠଟା ତାର ବାହାରେ ପଡ଼ିକି ରହୁଛି। ଦେଖିବ କିଛି ଦିନ ପରେ ସେ କାଠରୁ କ'ଣ ବାହାରିବ? ଛତୁ ବାହାରିବ। କାଠରୁ କ'ଣ ବାହାରିବ? ଛତୁ ବାହାରିବ। ସେଇଟା ପାଇଁ ତାକୁ କୁହାଗଲା ମୃତ ଉପଜୀବୀ। ତାପରେ ଅଛି ସହଜୀବୀ ପୋଷଣ। ତାପରେ କ'ଣ? ସହଜୀବୀ। ଏଇଠି କ'ଣ ଦି ଜଣ ମିଶିକି ଥିବେ, କିଏ କାହାର ଅନିଷ୍ଟ କରିବେ ନାହିଁ, ଜଣେ ଆଉ ଜଣକୁ ସାହାଯ୍ୟ କରୁଥିବେ। ଯେମିତିକି ଉଦାହରଣ ନେବା ଲାଇକେନ୍। ମୁଁ ପୂର୍ବ ଶ୍ରେଣୀରୁ କହିଛି, ଲାଇକେନ୍ ଆମେ କେଉଁଠି ଦେଖିବାକୁ ପାଇବା? ପଥର ଜାଗା, ବଡ଼ ବଡ଼ ପଥର ଜାଗା। ଯଦି ଆମ କନ୍ଧମାଳ ଜିଲ୍ଲାରେ ଦେଖିବା, ବଡ଼ ବଡ଼ ପଥର ଜାଗା ଉପରେ ଦେଖିବା, ଧଳା ଧଳା ପେଚ୍ ହେଇକି ଥାଉଛି। କିମ୍ବା ଆମ୍ବ ଗଛ, ପଣସ ଗଛ, ଏଇ ଜାଗାରେ ଦେଖିବ ଧଳା ଧଳା ବି ଦେଇ ଛଉ ଛଉ ହେଇକି ଥିବେ, ସେ ଜାଗା ହେଉଛନ୍ତି ଲାଇକେନ୍।
ସେଇଟା କ'ଣ? ସେଇଠି ଦି ଜଣ ମିଶିକି ଅଛନ୍ତି, କବକ ସହିତ ଶୈବାଳ। କବକ ସହିତ ଏଇଠି ଦି ଜଣ ସହଜୀବୀ ଅବସ୍ଥାରେ ଅଛନ୍ତି। କ'ଣ ପାଇଁ ନା ଯେହେତୁ କବକ ପାଖରେ ସବୁଜ କଣିକା ନାହିଁ, ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବନି, ସେ ନିର୍ଭର କରୁଛି ଶୈବାଳ ଉପରେ। ଶୈବାଳ କବକ ଉପରେ ନିର୍ଭର କରୁଛି କେମିତି ନା ଏ ଶୈବାଳରେ କ'ଣ ହେଉଛି, ତାର ମୂଳ ନଥାଏ, ସିଏ ଖଣିଜ ଲବଣ ଜଳ ଶୋଷଣ କରିପାରିବନି। ତାର ଅର୍ଥ କବକ ଶୋଷଣ କଲା, ଶୈବାଳକୁ ଦେଲା, ଶୈବାଳ ଖାଦ୍ୟ ପ୍ରସ୍ତୁତ କଲା, କବକକୁ ଦେଲା। ଯଦି ଆମ ଶରୀର କଥା କହିବା, ଆମ ଶରୀର ମଧ୍ୟ ସହଜୀବୀ ଅବସ୍ଥା ଅଛି। ଯଦି କହିବା ମଳକୋଷ୍ଠ, ସେ ଭିତରେ କିଛି ଆମର ବ୍ୟାକ୍ଟେରିଆ ରହୁଛନ୍ତି। ସେ ବ୍ୟାକ୍ଟେରିଆ କ'ଣ କରୁଛନ୍ତି? ଆମର ବଳକା ଖାଦ୍ୟକୁ ମଳରେ ପରିଣତ କରୁଛନ୍ତି। ବଳକା ଖାଦ୍ୟ କ'ଣ କରୁଛନ୍ତି? ମଳରେ ପରିଣତ କରୁଛନ୍ତି। ତାଙ୍କେ କ'ଣ ପାଇଲେ? ଆମେ ଯେଉଁ ଖାଦ୍ୟ ବଳକା ଛାଡ଼ି ଦେଇଥାନ୍ତି, ତାକୁ ଖାଉଛନ୍ତି, ତାଙ୍କେ ମଳରେ ପରିଣତ କରୁଛନ୍ତି। ସେମାନେ କ'ଣ କରୁଛନ୍ତି? ଆମକୁ କିଛି ଭିଟାମିନ୍ ଦେଉଛନ୍ତି। ସେଇଟାକି ଆମକୁ କ'ଣ ଦେଉଛନ୍ତି ସେମାନେ? ଭିଟାମିନ୍। ଆମେ ତାଙ୍କୁ ସାହାଯ୍ୟ କଲେ ସିଏ ଆମକୁ ସାହାଯ୍ୟ କଲେ। ସେଥିପାଇଁ ଏଇଠି ସହଜୀବୀ ଅବସ୍ଥା ବି ଦେଖାଗଲା। ଇଏ ହେଲା ତାପରେ ଅଛି ପ୍ରାଣୀ ସମ ପୋଷଣ। ଚାରି ପ୍ରକାର କହିଥିଲି, ପରଭୋଜୀ ପୋଷଣ ଚାରି ପ୍ରକାର। ପ୍ରଥମ ହେଲା କ'ଣ? ପରଜୀବୀ ପୋଷଣ, ତାପରେ ମୃତ ଉପଜୀବୀ ପୋଷଣ, ତାପରେ ସହଜୀବୀ ପୋଷଣ, ତାପରେ ପ୍ରାଣୀ ସମ ପୋଷଣ। ଏ ଚାରି ପ୍ରକାର ପୋଷଣ ଆମ ଶରୀରରେ ଆମେ ଦେଖୁ।